ଦେଖନ୍ତୁ, ଆପଣଙ୍କର SSC GD exam 2022ର ଆନ୍ସର୍ କିଟା ପଳେଇ ଆସିଛି। ଆପଣ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ୍ ଗଲେ ଆପଣ ଏଇପରି ଗୋଟେ ୱେବସାଇଟ୍କୁ ଯିବେ। ସେଇଠି ଯାଇକିନା ଆପଣ ନିଜର ଆନ୍ସର୍ କି ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବା? ଫାଷ୍ଟ ଦେଖନ୍ତୁ, ଏଇଟା ଆପଣଙ୍କ ନିଜର ୟୁଜର୍ ID, ଯେଉଁଟା ଆପଣଙ୍କ ରୋଲ୍ ନମ୍ବର ଅଛି ଆଡ଼ମିଟ୍ କାର୍ଡ଼ରେ, ସେଇଟା ଦେବେ। ତଳେ ଆପଣଙ୍କ ପାସୱାର୍ଡ଼ ଦେବେ। ମୁଁ ଦେଉଛି, ଆପଣ ଦେଖିକି କରନ୍ତୁ। ଏଠୁ ଦେଖନ୍ତୁ, ମୁଁ ନିଜର ୟୁଜର୍ ଆଇଡ଼ିଟା ମୁଁ ରଖିଥିଲି, କପି କରିନା, ତେଣୁ ପେଷ୍ଟ କରିଦେଲି। ଏଠି ପାସୱାର୍ଡ଼ ମୁଁ ଦେଉଛି। ଏଇଟା ବ୍ଲର୍ କରିଦେଇଛି ମୁଁ, କାରଣ ଆପଣଙ୍କର ମୋର କିଛି ଇଏ ଦେଖିବା ଦରକାର ନାହିଁ ଆପଣଙ୍କର। ତେଣୁକରି ଏଠି ମୁଁ ଲଗ୍ଇନ୍ କରିବି। ଦେଖନ୍ତୁ, ତାପରେ ଏମିତି ଆପଣ ପର୍ସନାଲ୍ ଡିଟେଲ୍ସ ପଳେଇ ଆସିବ। କ୍ଲିକ୍ ତଳ ଆଡ଼କୁ ଯିବେ, କ୍ଲୋଜ୍ କରିଦେବେ। ତାପରେ ଦେଖନ୍ତୁ, କ୍ଲିକ୍ here କରିବେ। ଜେନେରେଟ୍ କଲେ ଏଇଠି ଆପଣଙ୍କର ପୁରା ଆନ୍ସର୍ କିଟା ପଳେଇ ଆସୁଛି। ଏଇ ଯେଉଁ ଆନ୍ସର୍ କି ଆସିବ, ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ କୋଶ୍ଚିନ୍ ଅଛି। କୋଶ୍ଚିନ୍ 1 ନମ୍ବର ଅଛି, ତା ଆନ୍ସର୍ ହେଲା 1 ନମ୍ବର ଗ୍ରୀନ୍ରେ ଦେଖେଇବ। ଯଦି ଆପଣ କୋଶ୍ଚିନ୍ଟା ଠିକ୍ କରିଛନ୍ତି, ଆପଣ ଚୁଜେନ୍ ଅପସନ୍ ଏଇଟା 1 ନମ୍ବର ଯଦି ଦେଇଛନ୍ତି, ତାହେଲେ ଠିକ୍ ଅଛି କୋଶ୍ଚିନ୍, 1 ମାର୍କ ମିଳିଯିବ ଆପଣଙ୍କୁ ବା ଆପଣଙ୍କୁ ଯାହା ଠିକ୍ ମାର୍କ ମିଳୁଛି। ଏବେ ତ ମାର୍କ ପାଟର୍ନ ଚେଞ୍ଜ ହେଇଛି। ତାପରେ ଦେଖନ୍ତୁ, 2 ନମ୍ବରରେ ମୋର ଠିକ୍ ଅଛି, ଠିକ୍ ଅଛି, ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି। ଦେଖନ୍ତୁ, ଭୁଲ ଗୋଟେ ମୁଁ ଦେଖାଇ ଦେଉଛି। ଏଇଟା 4 ନମ୍ବର ଆପଣଙ୍କର ଲାଷ୍ଟରେ ଦେଖନ୍ତୁ, ମୁଁ 4 ନମ୍ବରଟା ଠିକ୍ କରିଥିଲି, ସରି, ଅପସନ୍ ଛାଡ଼ି ଦେଇଥିଲି, କିଛି ଅପସନ୍ ଦେଇନି, ଭୁଲ ଅଛି, ଗୋଲ୍ ଅଛି, ଜିରୋ ଏମ୍ପଟି ଅଛି। ଆଉ ଗୋଟେ ଭୁଲ କୋଶ୍ଚିନ୍ ଦେଖିବା। ଭୁଲ କୋଶ୍ଚିନ୍ ତ ମୋତେ ଦେଖିବାକୁ ମିଳୁନି। ଗୋଟେ ମିନିଟ୍, ଭୁଲ କୋଶ୍ଚିନ୍ଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ରହିବ। ଏଇଟା ଦେଖନ୍ତୁ, କୋଶ୍ଚିନ୍ ନମ୍ବର 17ଟା ମୋର ଭୁଲ ହେଇଛି। ମୁଁ 1 ନମ୍ବର ଚୁଜ୍ କରିଥିଲି, କିନ୍ତୁ ସରି, 1 ନମ୍ବରଟା ହେଉଛି ଠିକ୍, କିନ୍ତୁ ମୁଁ ଚୁଜ୍ କରିଥିଲି ଗୋଟେ 4 ନମ୍ବର। ଏଇଟା ଦେଖନ୍ତୁ, ଆପଣଙ୍କର 4 ନମ୍ବରଟା ଅପସନ୍ଟା ମୁଁ ଚୁଜ୍ କରିଥିଲି, କିନ୍ତୁ 1 ନମ୍ବରଟା ଠିକ୍। ତେଣୁକରି ଏଇଟା ଆପଣଙ୍କର ଭୁଲ ବା ମାଇନସ୍ ମାର୍କିଂ ଏଠୁ ଲାଗୁ ହେବ। ଆପଣ ହିସାବ କରିପାରିବେ କେତେ ମାର୍କ ଆପଣଙ୍କର ଠିକ୍ ଅଛି, କେତେ ଭୁଲ ଅଛି। ତେବେ ଯଦି ଆପଣ ଜାଣିପାରୁନାହାନ୍ତି କେମିତି କାଲକୁଲେସନ୍ କରିବେ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ତଳ ଆଡ଼େ ଦେଖନ୍ତୁ, ସବୁ ସରିଗଲା ଆପଣଙ୍କର। ତଳ ଆଡ଼େ ଆପଣ ଯାଇକିନା ଏଇଠି ଉପରେ ପ୍ରିଣ୍ଟ କ୍ଲିକ୍ କଲେ ଆପଣ ଏଇ ଯେଉଁ ଆନ୍ସର୍ କିଟାକୁ ଆପଣଙ୍କର ସେଭ୍ କରିପାରିବେ। ଦେଖନ୍ତୁ, ଏମିତି ଆସିବ। ଏଇଠି ଆପଣ ସେଭ୍ ଆଜ୍ PDF ମାରିବେ। ଟିକେ ପ୍ରିଭ୍ୟୁ ହେଇସାରିଲା ପରେ ଆପଣଙ୍କର ଆସିବ।